ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଆମେ ଆଜି ପହଞ୍ଚୁ ଖଇରା ବ୍ଲକ ଗୁଳିଆ ପଞ୍ଚାୟତରେ। ଏଥିରେ ଆପଣମାନେ ଦେଖୁଥିବେ, ଯିଏ ଅଛନ୍ତି ଆମର ସରପଞ୍ଚ ପ୍ରତିନିଧି ସମ୍ପଦ ଘଡ଼େଇ, ତାଙ୍କ ଦୋକାନ ଆଗରେ କିଛି ଖାଲି ମଦ ବୋତଲ ପଡ଼ିଛି। ଘଟଣାରୁ ଯାହା ଜଣାପଡ଼ୁଛି, ଏଇ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଦିନ ସେ ମଦକୁ ବନ୍ଦ କରିବା ପାଇଁ ଏକ ଅଭିଯାନ ଆରମ୍ଭ କରିଥିଲେ। ଯେଉଁମାନେ କିଛି ଚୋରା ମଦ ବ୍ୟବସାୟୀ ନିଜେ ମନ ଭିତରେ କ'ଣ ଭାବିଛନ୍ତି, କାହିଁକି ମଦକୁ ବନ୍ଦ କରିବେ, ତାଙ୍କ ବିରୋଧରେ ସେ ଆଜି ତାଙ୍କ ଦୋକାନ ଆଗରେ କିଛି ମଦ ବୋତଲ ଆଣିକି ପକାଇଛନ୍ତି। ଆମେ ଯାହା ଶୁଣୁଥିଲୁ, ଏଥିରେ ଚୋରା ମଦ କାରବାର ଏଠି ବେଶୀ ଚାଲିଛି ଏବଂ ମଦ ପିଇଲା ପରେ ମଧ୍ୟ ଏଠି 5-7 ଜଣ କ'ଣ ମୃତ୍ୟୁବରଣ କରିଛନ୍ତି। ଯଦି ପ୍ରଶାସନ ଏହାକୁ ନିହାତି ପଦକ୍ଷେପ କିଛି ନିଅନ୍ତା, ହେଲେ ନିରୀହ ଜୀବନମାନେ ବଞ୍ଚିପାରନ୍ତେ। ଆଉ ଏଇ ଯେଉଁ ମଦ ବୋତଲ ପଡ଼ିଛି, ଏଇଟା କ'ଣ ଯୁକ୍ତିକର କଥା କି? ଆପଣମାନେ ଦେଖିପାରୁଥିବେ, ଜଣେ ଯଦି ବିରୋଧ କରୁଛି, ତାକୁ ଆକ୍ରୋଶମୂଳକ ଭାବରେ ତାଙ୍କୁ କିପରି ଏମିତି ହଇରାଣ ହରକତ କରାଯାଉଛି।
ମୁଁ ସମ୍ପଦ ଘଡ଼େଇ, ଖଇରା ବ୍ଲକ 4 ନମ୍ବର ଜୋନ୍ର ବିଜୁ ଜନତା ଦଳର ଦାୟିତ୍ୱରେ ଅଛି। ତା ସଙ୍ଗେ ସଙ୍ଗେ ଗୁଳିଆ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କର ପ୍ରତିନିଧି ଭାବେ ତୁଲେଇଛି।
କ'ଣ ହେଇଛି ଆପଣଙ୍କର ଅସୁବିଧା?
ଗତ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଦିନ ମୋ ପଞ୍ଚାୟତରେ ଗୋଟେ ଶୋଭାଯାତ୍ରା କରି ମଦକୁ ବନ୍ଦ କରିବା ପାଇଁ ମୁଁ ନିଷ୍ପତ୍ତି ନେଇଥିଲି ଏବଂ ସାର୍ବଜନୀନ ଭାବେ ପତିରାଜପୁର ଦୁର୍ଗା ପୂଜା ମଣ୍ଡପଠାରେ ଏକ ସାଧାରଣ ସଭା ଅନୁଷ୍ଠିତ କଲି। ସେଠି ଆମର ସୋରର ଏକ୍ସାଇଜ୍ OIC, Khaira ଥାନା IIC madam, ତତ୍ ସଙ୍ଗେ ସଙ୍ଗେ ଅନ୍ୟ ସ୍ୱେଚ୍ଛାସେବୀ ସଂଗଠନ, ମୋ ପଞ୍ଚାୟତର ପ୍ରାୟ 600ରୁ ଅଧିକ ସମସ୍ତ ସାଧାରଣ କର୍ମୀମାନଙ୍କୁ ମୁଁ ସେଠିକି ଡାକିଥିଲି ଏବଂ ପାଖ ପଡ଼ୋଶୀ ପଞ୍ଚାୟତର ସରପଞ୍ଚମାନଙ୍କୁ ମଧ୍ୟ ମୁଁ ସେଠିକି ଡାକିଥିଲି। ଲୋକମାନଙ୍କୁ ମୁଁ ସଚେତନ କରେଇଥିଲି। ବିଭିନ୍ନ ପ୍ରକାର କାରଣରୁ ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି ଏବଂ କିଛି ଲୋକଙ୍କୁ ଆଖିକି ମଧ୍ୟ ଦେଖାଯାଉ ନାହିଁ। ସେଥିପାଇଁ ଆମେ ମଦ ବନ୍ଦ କରିବା ଆମର ନିହାତି ଜରୁରୀ। ଏ ଅଞ୍ଚଳରେ ଯେଉଁମାନେ ମଦ ବିକ୍ରି କରୁଛନ୍ତି, ସେମାନଙ୍କ ତାଲିକା ମଧ୍ୟ ମୁଁ IIC ମ୍ୟାଡ଼ାମକୁ ଏବଂ ଏକ୍ସାଇଜ୍ ଅଫିସକି ଦେଇଥିଲି ଏବଂ ମୋତେ ସେମାନେ କଥା ଦେଇଥିଲେ ଯେ ମଦ ଏଠି ବନ୍ଦ କରିବେ। ତାକୁ ପ୍ରତିବାଦ କରି ସେ ମଦଟାକୁ ବନ୍ଦ ଯେଉଁମାନେ ଏଠି ବିକ୍ରି କରୁଛନ୍ତି, ସେ ବାପୁ ଦାସ, ସେ ସୁକାନ୍ତ ଦାସ, ସେ ମାଧବ ସିଂ, ଏମାନେ ଯେଉଁ ବିକ୍ରି କରୁଛନ୍ତି, ତାଙ୍କ ନାଁ ଯେଉଁ ମୁଁ ଲେଖିକି ଦେଇଥିଲି, ସେଇମାନେ ମୁଁ ଭାବୁଛି ଏ କାମ କରୁଛନ୍ତି ଯେ ଏଠି ଆଣିକି ମୋ ଦୋକାନ ଆଗରେ କାଲି ରାତିରେ ମୁଁ ବନ୍ଦ କରି ଗଲା ପରେ ଏଠି ସେ ମଦ ପକେଇଛି, ବୋତଲ ସବୁ ପକେଇଛନ୍ତି।
ଆପଣ କ'ଣ ଚାହୁଁଛନ୍ତି ଏବେ କରିବା ପାଇଁ?
ମୁଁ ଚାହୁଁଛି ଏ ପଞ୍ଚାୟତରେ ମଦମୁକ୍ତ, ସମ୍ପୂର୍ଣ୍ଣ ମଦ ବନ୍ଦ ହେଉ। ମଦ ବନ୍ଦ କରିବା ପାଇଁ ମୁଁ ଯେତେ ପ୍ରକାର ପଦକ୍ଷେପ ପଞ୍ଚାୟତରାଜ ବିଭାଗ ତରଫରୁ ଯାହା ସୁବିଧା ସୁଯୋଗ ଲାଗିବ, ମୁଁ ସବୁ ବ୍ୟବସ୍ଥା କରିବି, କିନ୍ତୁ ମଦ ଏଠି ବନ୍ଦ ହେବା ଦରକାର।
ଆପଣ ପ୍ରଶାସନ ବାବଦରେ ଜଣେଇଛନ୍ତି?
ସମସ୍ତ ପ୍ରଶାସନ, ମୁଁ ସବ୍ କଲେକ୍ଟର ବାଲେଶ୍ୱର, ଆମର central excise Cuttack, Soro excise office, Khaira excise office, Khaira tehsil, Khaira BDO ଏବଂ ମୋ ପାଖାପାଖି ସମସ୍ତ ସରପଞ୍ଚଙ୍କୁ ମୁଁ ଲିଖିତ ଭାବେ ମୋ ପଞ୍ଚାୟତ ରିଜୁଲେସନ୍ କରି ମାସେ ପୂର୍ବରୁ ବିଧିବଦ୍ଧ ଭାବେ ସମସ୍ତଙ୍କୁ ମୁଁ ଜଣାଇଛି।
ଜଣାଇବା ପରେ ଫଳ କିଛି ମିଳିଲାନି?
ସାଧାରଣ ସଭାରେ ସମସ୍ତେ ଉପଯୋଗ ଉପସ୍ଥିତ ହେଲେ, ଯିଏ ଯାହା ନିଜର ଭାଷଣ ମାଧ୍ୟମରେ ନିଜର ବକ୍ତବ୍ୟ ଦେଲେ। କିନ୍ତୁ ଏପର୍ଯ୍ୟନ୍ତ ମୁଁ ଭାବୁଥିଲି 75% ତାର କାର୍ଯ୍ୟକାରୀ ହେଇଛି, ମଦ ବନ୍ଦ ହେଇଛି। ମୋର ସେ ମହଚୁଆ ଛକ ପତିରାଜପୁରରେ ବନ୍ଦ ହେଇଛି। ଲୁଚାଛପା ଭିତରେ ଯେଉଁ ଚାଲିଥିଲା, ମୁଁ କିଛି ଲୋକଙ୍କୁ ଧରାପକଡ଼ା ୟା ଭିତରେ କରିଥିଲି, କରିକି ପୋଲିସକି ମଧ୍ୟ ଖବର ଦେଇଥିଲି। ତାକୁ ବିରୋଧ କରିକି ମୁଁ ତ ଭାବୁଛି ନିଶ୍ଚିତ ଭାବେ ବନ୍ଦ ହେଇଛି। ବନ୍ଦ ନ ହୋଇଥିଲେ ଆଜି କାହିଁକି ମୋ ଦୋକାନ ଆଗରେ ମଦ ବୋତଲ ଢଳା ହେଇଥାନ୍ତା?
ତାହେଲେ ଇଣ୍ଟେନସନାଲି ଏ କାମ କରାହେଇଛି ବୋଲି ଆପଣ କହୁଛନ୍ତି?
ଜଣାଶୁଣା ହେଇ କରାହେଇଛି। ମୋର ଗୋଟିଏ ଅଭିଯୋଗ ୟା ପରେ ଆସୁଛି, ମୋର ଏଠି ଦୋକାନଟେ ଅଛି, ଗାଡ଼ିଟେ ଅଛି, ଛିଡ଼ା ହେଉଛି। ସେମାନେ ମୋତେ ଦୋକାନ କେତେବେଳେ ଚୋରି କରିନେବେ, କେତେବେଳେ ଗାଡ଼ିଟେ ମଧ୍ୟ ପୋଡ଼ିଦେବେ। ମୁଁ କେତେବେଳେ ରାସ୍ତାରେ ଯାଉଥିବି, ମୋତେ କେତେବେଳେ ମରଣାନ୍ତକ ଆକ୍ରମଣ କରିଦେଇପାରନ୍ତି। ତେଣୁ ସେଥିପାଇଁ ମୁଁ ପ୍ରଶାସନକୁ ନିବେଦନ କରିବି ଏବଂ ଆଜି ମୁଁ ଏଠୁ ଆପଣମାନଙ୍କ ପରେ ମୁଁ ଖଇରା ଥାନାରେ ଲିଖିତ ଅଭିଯୋଗ ମଧ୍ୟ ଦେବି ଏବଂ ସେ ଅଭିଯୋଗ ମୁଁ ଏସ୍ପି ପର୍ଯ୍ୟନ୍ତ ମଧ୍ୟ ପହଞ୍ଚେଇବି।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ ହେଉଛି ଗଙ୍ଗାଧର ବେହେରା, ଗ୍ରାମ ଗୋଳିଆ, ଜଣେ ଅବସରପ୍ରାପ୍ତ ଶିକ୍ଷକ।
କ'ଣ ହେଇଛି ଆଜି ଘଟଣା ଟିକେ କୁହନ୍ତୁ।
ଆଜି ଘଟଣା ଦେଇ ଆପଣମାନେ ଦେଖୁଛନ୍ତି, କାଲି ରାତିରେ କିଏ ଆଣିକି ଏଠି ବୋତଲ ଗୁଡ଼ାକ ପକେଇଛି, ଆମେ ଦେଖୁଛୁ। ଆଉ ତେଣୁ ଆପଣମାନଙ୍କର ସହଯୋଗ କାମନା କରିକି ରଖୁଛୁ।
ଆପଣ ଯେଉଁ ସରକାର ଏବେ କହୁଛନ୍ତି ଯେଉଁମାନେ ମଦ ଅଧିକ ବିକିବେ ସେମାନଙ୍କୁ ପ୍ରାଇଜ୍ ଦିଆଯିବ, ସେ ବାବଦରେ ଆପଣ କ'ଣ କହିବେ?
ନା, ସେଟା ଠିକ୍ ନୁହଁ। ଯଦି ଯିଏ ଅଧିକ ବିକ୍ରି କରିବ ଯେ ସିଏ ପୁରସ୍କୃତ ପାଇବ, ସେ ଠିକ୍ ନୁହଁ। ମୋର ଆଉ ଗୋଟେ ଆଲିଗେସନ୍ ମୁଁ ପଚାର କୁହେ ଯେ ଲୋକମାନେ କହୁଛନ୍ତି ମଦ ଦୋକାନ ଖୋଲିଲେ ଅସୁବିଧା। ମୋର ଏଇ ଗୋଟେ କମ୍ପ୍ଲେନ୍, ଏଠି ତ ମଦ ଦୋକାନ ଖୋଲା ହେଇନି ଗୋଳିଆରେ, କିନ୍ତୁ ମଦ ବିକ୍ରି ତ ଚାଲୁଛି।
ଆପଣ ଭାବୁଛନ୍ତି ମଦ କୋଉଠୁ ଆସୁଛି? କେମିତି ବିକ୍ରି?
ନିଶ୍ଚିତ କେଉଁଠୁ ଆସୁଥିବ ମୁଁ ଜାଣୁନାହିଁ, ଯେଉଁଠୁ ହଉ ଆସୁଛି। ତେଣୁ ମଦ ଯଦି ଏଠି ଦୋକାନଟା କଲେ ଅସୁବିଧା ତାହେଲେ ତ କ'ଣ? ଯଦି ଲୋକମାନେ ମଦ ପିଇବାକୁ ଆଗ୍ରହୀ ତାହେଲେ ଦୋକାନ ହଉ, ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ପାଉ। ଆଉ ଯଦି ଦୋକାନ ନଥାଇକି ଶହ ଶହ ଲୋକ ମଦ ପିଉଛନ୍ତି, ମରୁଛନ୍ତି, ଇଏ କରୁଛନ୍ତି, ତାହେଲେ ଦୋକାନ ଆମେ ମଦ ପାଇଁ ବିରୁଦ୍ଧରେ ଆନ୍ଦୋଳନ କରିବୁ କାହିଁକି?
ତାହେଲେ ଆପଣ ଚାହୁଁଛନ୍ତି ଚୋରା ମଦ କାରବାର ବନ୍ଦ କରାଯାଉ?
ପୁରା ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଉ। ଏବଂ ଏଥିରେ ଆମର ଏଠି 5 ଜଣ ଲୋକ ମଦ ପିଇକି ମରିଯାଇଛନ୍ତି। ସେ 5 ଜଣଙ୍କର ଯେଉଁ କ୍ଷତି ହେଲା ସେ ସବୁ କିଏ ଦେବ? ମଦବାଲା ଦେବେ ନା ସରକାର ଦେବ? ସେ ଯେଉଁ ତାଙ୍କର ଯେଉଁ ଅପୂରଣୀୟ କ୍ଷତି, ତାଙ୍କ ପାରିବାରିକ କ୍ଷତି, ସେ କ୍ଷତିଟା କିଏ ସହିବ?
ଆପଣ ଦାବି କ'ଣ ରହୁଛି ଏବେ ଏଇ ଯେଉଁ ପରିସ୍ଥିତି?
ଦାବି ହେଉଛି ଆମ ପଞ୍ଚାୟତଟା ସମ୍ପୂର୍ଣ୍ଣ, ପଞ୍ଚାୟତ ନୁହଁ, ଆମ ରାଜ୍ୟ ସମ୍ପୂର୍ଣ୍ଣ ଭାବେ ମଦମୁକ୍ତ ହଉ।
କୁହନ୍ତୁ।
ଭୀଷ୍ମଚରଣ ନାୟକ।
କ'ଣ ହେଇଛି ଆଜି ଯେଉଁ ଘଟଣା ଏଇ ଆପଣଙ୍କ ପଞ୍ଚାୟତ?
ଆଜି ସକାଳେ ଆମ ସରପଞ୍ଚଙ୍କ ସାନ ଭାଇ ଆସିଥିଲେ ଏଠି, ଯେତେବେଳେ କବାଟ ଖୋଲିଲେ ତାଙ୍କ ଘର ଆଗରେ ମଦ ବୋତଲ ସବୁ, ଖାଲି ମଦ ବୋତଲ ଥୁଆ ହେଇଥିଲା। ସେ ଆମମାନଙ୍କୁ ଡାକି ଦେଖେଇଲେ, ଆମେ ଆସି ଦେଖିଲୁ ବିକ୍ଷିପ୍ତ ଭାବରେ ମଦ ବୋତଲ ସବୁ ପଡ଼ିଛି। ଆମେ
ସିଏ କାହିଁକି ତାଙ୍କ ଦୋକାନ ଆଗରେ ପଡ଼ିଲା, ଆଉ କୋଉ ଜାଗାରେ ପଡ଼ିଲାନି, କ'ଣ ଭାବୁଛନ୍ତି ଏ ବାବଦରେ?
ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଦିନ ସ୍ୱଚ୍ଛ ଭାରତ ପରମ କାର୍ଯ୍ୟକ୍ରମରେ ଆମେ ସାମିଲ ହୋଇ ମଦ ବିରୋଧୀ ଆନ୍ଦୋଳନ ଗୋଟିଏ ଗୋଳିଆଠୁ ପୁଣି ପାଣିଛତ୍ର ପର୍ଯ୍ୟନ୍ତ କରିଥିଲୁ ଓ ସମସ୍ତଙ୍କୁ ଅନୁରୋଧ କରିଥିଲୁ, ଆପଣମାନେ କେହି ମଦ ଖାଆନ୍ତୁନି। ଏ ଆଦିବାସୀ ସାହିର 20-25 ଜଣ ଲୋକ ମଦ ଖାଇ ମରିଗଲେଣି। ତେଣୁ ଏ ଦରିଦ୍ର ନିରୀହ ଆଦିବାସୀମାନେ, ତା ସଙ୍ଗେ ସଙ୍ଗେ ଏ ପାଖ ଆଖ ଅଞ୍ଚଳର ସମସ୍ତ ଭାଇମାନଙ୍କୁ ଆମେ ଅନୁରୋଧ କରିଥିଲୁ, କେହି ମଦ୍ୟପାନ କରନ୍ତୁ ନାହିଁ, ନିଶା ସେବନ କରନ୍ତୁ ନାହିଁ। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ, ତେଣୁ ଏହି ଦିବସରେ ଆମେ ସମସ୍ତେ ଶପଥ ନେବା ଯେ ଓଡ଼ିଆ ପଞ୍ଚାୟତକୁ ମଦମୁକ୍ତ ଆନ୍ଦୋଳନରୁ ମଦମୁକ୍ତ ଆନ୍ଦୋଳନ କରି ଇଏ ମଦଖିଆ ବନ୍ଦ କରାଇଦେବା, ଏହା ଆମର ଲକ୍ଷ୍ୟ ଥିଲା। ସେଇଥିପାଇଁ ମୁଁ ଅନୁଭବ କରୁଛି ବୋଧେ ସରପଞ୍ଚଙ୍କ ଦୋକାନ ଆଗରେ ଆଣିକି ଏସବୁ ଖାଲି ମଦ ବୋତଲ ପକାଇ ଦିଆହେଇଛି।
ଆପଣ ଦାବି କ'ଣ ରହୁଛି?
ଆମର ଦାବି ରହୁଛି ଯେ ଏଭଳି ଅନୈତିକ କାର୍ଯ୍ୟ ବିରୁଦ୍ଧରେ ଆମେ ସମସ୍ତେ ଏକଜୁଟ ହୋଇ ସ୍ୱର ଉତ୍ତୋଳନ କରିବୁ, ତା ସଙ୍ଗେ ସଙ୍ଗେ ମଦକୁ ଦୃଢ଼ ଭାବରେ ବିରୋଧ କରିବୁ ଏବଂ ଯେତେ ଯାହା ପରିସ୍ଥିତି ଆସୁ ଆମେ ତାକୁ ଛାଡ଼ିବୁ ନାହିଁ।
ଟିକେ କୁହନ୍ତୁ।
ମୋ ନାଁ କ୍ଷେତ୍ରମୋହନ ଖଟୁଆ।
କ'ଣ ହେଇଛି ଆଜି ଏ ଘଟଣା ଆଜି ଆପଣ ଏ
ଘଟଣା ଅକ୍ଟୋବର 2 ତାରିଖ ଦିନ ଆମେ ଚିନ୍ତା କଲୁ ଯେ ଗୋଟେ କଥା ହେଲା, ମୁଁ ଆଗରୁ ପୂର୍ବରୁ ସରପଞ୍ଚ ଥିଲି। ତେଣୁ ଚିନ୍ତା କଲି ସାଧାରଣତଃ ନିରୀହ ଗରିବ ଲୋକ ଗୁଡ଼ାକ ଏଇ କଞ୍ଚା ମହୁଲି ଅନ୍ୟାନ୍ୟ ଏସବୁ ପିଇକି ଅକାଳରେ ମରୁଛନ୍ତି। ତେଣୁ ଏଇଟା ବନ୍ଦ ହେଲେ ବାଘ ବଣରେ ମାରେ, ବୁଦାରେ ଖାଏ, କିନ୍ତୁ ଖୋଲା ଫିଲ୍ଡରେ ଚା ପିଇଲା ଭଳିଆ ଲୋକ ପିଉଛନ୍ତି, ବିକ୍ରି ହେଉଛି। ତେଣୁ ଦେଖି ଦେଖି ପ୍ରତିଷ୍ଠା ହେଇକି ମଧ୍ୟ ଯିଏ ଖାଇବ ସେ ବାହାରେ ଖାଉ, ଏଠି ଖୋଲାରେ ଗୋଟେ ଦୋକାନରେ ଐତିହାସିକ ପଡ଼ିଆ, ଇଏ ପବିତ୍ର ପଡ଼ିଆ, ଏ ପଡ଼ିଆରେ ବିକ୍ରି ନ ହଉ। ଏଇଥିପାଇଁ ଗୋଟେ ଆମର ସ୍ୱତନ୍ତ୍ର ସମସ୍ତଙ୍କୁ କପି ଦେଇ ସରପଞ୍ଚ ଯେଉଁ କହିଗଲା ଏଇଟା ମାନେ ସତ କଥା ସବୁ ସମସ୍ତଙ୍କୁ ଜଣେଇକି ଆମେ ଗୋଟେ କଲୁ ଏଠି ଅକ୍ଟୋବର 2 ତାରିଖ ଦିନ ମିଟିଂ।
ଆପଣଙ୍କ ଦାବି କ'ଣ ଅଛି ଏବେ?
ଦାବି ମଦମୁକ୍ତ ହଉ, ଆଉ କିଛି ନାହିଁ। ମୋର କହିବା କଥା ଗୋଟିଏ ପ୍ରଶ୍ନ କହିଲି ପରା, ବାଘ ବଣରେ ମାରେ ବୁଦାରେ ଖାଏ, କିନ୍ତୁ ଖୋଲା ଫିଲ୍ଡରେ ଏଠି ଚାଲିଛି। ଆଉ ମୋର କିଛି କହିବାର ନାହିଁ।
ଯଦି ଆଗାମୀ ଦିନରେ ଏଇ ନୀତି ଚାଲିବ, ତାହେଲେ ସେମାନେ ପ୍ରଶାସନର ନିହାତି ସହାୟତା ନେବେ ଏବଂ ପ୍ରଶାସନକୁ କ'ଣ ୟା ପ୍ରତି ପଦକ୍ଷେପ ନେବ ଦେଖିବାକୁ ବାକି ରହିଲା। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡା, ଦିଗନ୍ତ।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାବ ଆଗାମୀ ଅପଡେଟ୍ରେ। ନମସ୍କାର।